ଆରେ କ'ଣ ସେତେବେଳୁ ଏମିତି ଆସିକିରି ତୁ ଗୁମସୁମ ହେଇ ଠିଆ ହେଇଛୁ? ଆସୁ ଆସୁ ତ ଅଥୟ କରି ପକାଉ। କ'ଣ ଗୋଟାଏ ତୋ ମୁଣ୍ଡରେ ଆଜି ବୋଧେ ଖେଳୁଛି ନାଇଁ? କ'ଣ ହେଇଛି କ'ଣ କହୁନୁ ଅବୋଲକରା? ଆରେ କଥାଟା ମୋତେ ଖୋଲିକିରି କହିଲେ ମୁଁ ଜାଣିବି ନା, ଗୁମସୁମ ହେଇ କାହିଁ ଠିଆ ହେଇଛୁ?
କ'ଣ କହିବି ଗୋସାଇଁ, କହୁନାହାନ୍ତି।
କହୁନୁ ତୁ କ'ଣ କହିବୁ?
ମତେ ଟିକେ କହିଲେ, ଇଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ଗୋସାଇଁ ମତେ କହିଲେ ଆମର ଯୁଗ କେତେଟା ଅଛି କ'ଣ? 15-20ଟା ଖଣ୍ଡ ଅଛି ବୋଧେ।
ଚାରିଟା ଯୁଗ ଅଛି।
ଚାରିଟା ଯୁଗ?
ହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ହଉଛି ଚାରିଟା ଯୁଗ।
ତା ମାନେ ଗୋସାଇଁ ଶୁଣନ୍ତୁ ମୋ କଥା।
କଣ ହେଲା ଇଏ? କହ।
ଆମେ ଯାଇ ପୁରା ଲାଷ୍ଟରେ ଅଛେ ନାଇଁ?
ଆରେ ଲାଷ୍ଟ ଶେଷରେ ଅଛି, ହଁ କହ।
ହଁ। କ'ଣ ଟିକେ କହିଲେ ମତେ ସେଇ ଯୁଗ କଥା ପାଇଁ। କାଲି ଗୋସାଇଁ ସନ୍ଧ୍ୟାବେଳେ ନଈ ବନ୍ଧରେ ଗୋଟେ କାଣ୍ଡ ହେଇଗଲା ଆଉ।
କାଣ୍ଡ କରିକିରି ଆସିଛୁ?
ମୁଁ ନୁହଁ ଗୋସାଇଁ, ମୁଁ ସେଭଳିଆ ପିଲା ନୁହଁ।
ଆଉ?
ମୁଁ ଗୁମସୁମରେ ମୋର ବସିଥିଲି। ଏଇ ବାଟେ ଦେଇ, ସେ ରାସ୍ତା ବାଟେ ଦେଇ ଦି ଜଣ ଲୋକ ଗଲେ।
ଆଚ୍ଛା, କ'ଣ କହିଲେ?
ଗୋସାଇଁ, ଜଣଙ୍କର ପୁଅ ଚାଲି ଯାଇଛି। ଯାହା ପୁଅ ଚାଲି ଯାଇଛି, ଆଉ ଜଣେ ଲୋକ, ସିଏ ଦି ଜଣ କଥା ହେଇ ହେଇକି ଯାଉଛନ୍ତି। ସେ ଜଣେ ଲୋକ ଜଣକୁ କହୁଛି, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି। ସିଏ ଗୋସାଇଁ ଆଜ୍ଞା, ସିଏ କଥା ହେଲେ, ତାଙ୍କର ସୁଖ ଦୁଃଖ ହେଲେ, ଭଲ ମନ୍ଦ ବୁଝିଲେ, କାନ୍ଦାକଟା କଲେ, ସିଏ ବୁଝା ବୁଝେଇ ଗୋସାଇଁ ତାଙ୍କର ତାଙ୍କ ବାଟରେ ଗଲେ। ହେଲେ ମୁଁ ତ ଅବୁଝା ଆଉ ତାଙ୍କ କଥା ଶୁଣି।
ଅବୁଝା କାହିଁ ହଉଛି?
ସେଇଠୁ ଗୋସାଇଁ ବିଶ୍ୱାସ କରିବନି, ରାତି ସାରା ମୁଁ ଶୋଇପାରିନି। ମତେ ଟିକେ ବୁଝେଇଦେଲ।
କଣ ତୋ ନାଇଁ, ମୁଣ୍ଡରେ କ'ଣ ପଶିଲା? ଏ ଯୋଉ ଦି ଲାଇନ କଥା ଲେଖା ହେଇଛି, ଦି ଧାଡି, ତା ଦେହରେ ତୋର ମୁଣ୍ଡରେ କ'ଣ ପଶିଲା ଯେ କୋଉଟା ତୋର ସନ୍ଦେହ ରହିଲା ଯେ ତୁ ଶୋଇପାରିଲୁନି?
ମୋର ସନ୍ଦେହଟା ହଉଛି ଗୋସାଇଁ, ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, କାହିଁକି ଗୋସାଇଁ ଆଗରୁ ସବୁ ଯୁଗ ଯୋଉ ଥିଲା, ଚାରିଟା ଯୁଗ ଆପଣ କହିଲେ, ସେ ଯୁଗର କ'ଣ ସବୁ ପ୍ରାଣୀମାନେ ବହୁତ ବର୍ଷ ଲେଖା ବଞ୍ଚୁଥିଲେ?
ହଁ, କହ। ହଁ, ସେଇ କଥା ପଚାରେ। ଆରେ ସତ୍ୟ ଯୁଗରେ ଥିଲା 1,20,000 ବର୍ଷ ବଞ୍ଚୁଥିଲେ ପ୍ରତ୍ୟେକ ବ୍ୟକ୍ତି।
ହଁ, ଲକ୍ଷେ କୋଡ଼ିଏ ହଜାର?
ହଁ, ଶୂନ କଟିଗଲା। ତ୍ରେତୟା ଯୁଗରେ 12,000 ବର୍ଷ ବଞ୍ଚିଲେ।
12,000 ବର୍ଷ?
ହଁ।
ତ୍ରେତୟା ଯୁଗରେ?
ତ୍ରେତୟାରୁ ଗୋଟିଏ ଶୂନ କଟିଲା ପରେ ଦ୍ୱାପର ଯୁଗରେ 1200 ବର୍ଷ ବଞ୍ଚୁଥିଲେ ବ୍ୟକ୍ତିମାନେ। ଏବଂ ଇଏ କଳି ଯୁଗରେ ଗୋଟିଏ ଶୂନ କଟିଗଲା ପରେ 120ରେ ଆସି ପହଞ୍ଚିଲା।
ଗୋସାଇଁ, ଏଇଠି ମତେ ଟିକେ ବୁଝେଇ ଦିଅ, ଏତେ କମିଗଲା କେମିତି କ'ଣ କଳି ଯୁଗ ବେଳକୁ?
ନାଇଁ, କଳି ଯୁଗରେ ନୀତି ନିୟମରେ ନ ଚଳିବା ଦ୍ୱାରା, ତେଣୁ ତିନି ପାଦ ଯେହେତୁ ପାପ ପ୍ରବେଶ କଲା, ନୀତି ନିୟମକୁ ଲୋକ ଭୁଲିଗଲେ। ଆମର ଶାସ୍ତ୍ରରେ ଲେଖା ଅଛି, ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଗୋସାଇଁ, ଗୋସାଇଁ।
ବର୍ତ୍ତମାନ କଳିଯୁଗରେ ଏଇଟା ହିଁ ଚାଲିଛି, ସର୍ବେ ହୋଇବେ ଏକାକାର, ନଥିବ ଖାଦ୍ୟର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ରୋଗେ ସକଳେ ଯିବେ ନାଶ।
ଗୋସାଇଁ, ବୁଝିପାରିଲି।
ତେଣୁ ଖାଦ୍ୟରେ, ଖାଦ୍ୟ ଦ୍ରବ୍ୟରେ ବର୍ତ୍ତମାନ ଯେଉଁ ପ୍ରକାର ଅପମିଶ୍ରଣ ହେଉଛି, ଯେଉଁ ଔଷଧ ମାନଙ୍କରେ ଯେଉଁ ପ୍ରକାର ଅପମିଶ୍ରଣ ହେଉଛି, ତେଣୁ ବ୍ୟକ୍ତିମାନେ ବର୍ତ୍ତମାନ ଏ ଯେଉଁ ଖାଦ୍ୟ ଖାଉଛନ୍ତି ସମସ୍ତେ ପ୍ରାୟ ରୋଗରେ ପୀଡ଼ିତ ହେଇଯାଇଛନ୍ତି।
କୁହନା ଗୋସାଇଁ।
ଆମର ଯୋଉ କହୁଛନ୍ତି କେମିକାଲ, ସବୁ ଖାଦ୍ୟରେ କେମିକାଲ ମିଶୁଛି, ସାର ପଡ଼ିକିରି ଧାନ ପନିପରିବା ସବୁ ଉତ୍ପାଦନ ହେଉଛି। ତେଣୁ ଯାହା ଫଳରେ ଇଏ ରୋଗ ସୃଷ୍ଟି କରୁଛି, ଖାଉ ଖାଉ ଆକୁ ଶରୀରରେ ରୋଗ ସୃଷ୍ଟି କରୁଛି। କଳିଯୁଗର ଲୋକମାନେ ଏ ଖାଦ୍ୟ ଖାଉଥିବାରୁ ସମସ୍ତେ ରୋଗରେ ପୀଡ଼ିତ ହେଉଛନ୍ତି। ରୋଗରେ ପୀଡ଼ିତ ହେଲେ ମୃତ୍ୟୁ ଅନିବାର୍ଯ୍ୟ।
ଏ ଗୋସାଇଁ, ଏଡ଼େ ବଡ଼ କଥା!
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।